ଆଉ ତମେ ମୋତେ କିଛି ଗିଫ୍ଟ ଦେଲନି ତ?
ଦବା ଭ୍ୟାଲେଣ୍ଟାଇନ୍, ଆଜି ତ ମୋ ମନ ନଥିଲା ଏଇ ଜଞ୍ଜାଳ।
ହଉ ଚାଲ, ତମ ପାଇଁ ଗୋଟେ କିଣିଦେବି, ଚାଲ।
ନା ନା ନାଇଁ।
ଆଉ ତମ ପାଇଁ କିଣିବାର ଅଛି ବା, ତମ ପାଇଁ ଆନିବାର।
ପରୀକ୍ଷାରେ ୱିଶ୍ କରନ୍ତି, ମୋ ପରୀକ୍ଷା ଭଲ ହଉ।
ହଁ, କ'ଣ କହୁଛୁ ତୁ?
ମୁଁ କହିଲି ମୋ ପରୀକ୍ଷାରେ ୱିଶ୍ କର ଆଉ
ପରୀକ୍ଷାରେ ୱିଶ୍ କର ନୁହଁ, ମୋତେ ୱିଶ୍ କରନ୍ତୁ ମୋ ଏକ୍ଜାମରେ ଭଲ ହଉ।
exam।
ଏଇଟା ହେଉଛି ଡାଇନିଂ, ଗୋଟେ ଫ୍ଲାଟ୍ର ଏଇଟା ହେଉଛି ଡାଇନିଂ। ଆଉ ମୁଁ ଦେଖାଉଛି ଗୋଟେ ଫ୍ଲାଟ୍ର ଦେଖାଉଛି, ବଟ୍ ସବୁ ଯାକ ଫ୍ଲାଟ୍। ଏଠି କେତେଟା ଫ୍ଲାଟ୍ ଅଛି? ଆଠଟା। ଆଠଟା, ଆଠଟା ଯାକ ଫ୍ଲାଟ୍ ସବୁର ସେମ୍ ଜିନିଷ। ସବୁ ତ ବୁଲେଇକି ଦେଖେଇ ହେବ ନା। ଏବେ ଭିତରେ ଦେଖାଉଛି ବାହାରର ଲୁକ୍ ଏମିତି। ଆଉ
ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ନେଇଯାଅ।
ନା, ଗୋଟେ ହଁ, ପ୍ୟାଣ୍ଟ ସାର୍ଟ ନିଅ, କିନ୍ତୁ ଗୋଟେ ଗୋଟେ ଫର୍ ଟୁଡେ ଆଉ ଗୋଟେ ଟୁମୋରୋ।
ଟୁଡେ ପାଇଁ ତୁମର?
ହଁ, ଟୁଡେ ପାଇଁ ନିଅ ଗୋଟେ ଗୋଟେ ନିଅ। ତମେ ନ ଦିଅ, ଗୋଟେ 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 ଫିଲ୍ କରିବ ନା ମୁଁ ଦେଇନି।
ପ୍ୟାଣ୍ଟ ସାର୍ଟ
ଆଜି ଆପଣ ଯାହା ନେବେ ମ୍ୟାଡ଼ାମ।
ଦେବେ ଆକ୍ଚୁଆଲି।
ପଛରେ କହିଲ ମତେ। ଆଗ ଆଇଛି ବୋଲି କହିଲନି ମତେ, ଶୁଣିଦେଲି ମୁଁ, କାନରେ ପଡ଼ିଗଲା ମୋର। ସୁନା ମୁଦି ଆଇଥିଲା ଆର ବର୍ଷ, ଏଇ ବର୍ଷ ବି ସୁନା ମୁଦି ଆଇବ।
ଆଇବ, ହଉ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 10ଟା 15-20 ହେଇଛି। ଆଉ ଛୁଆମାନେ ଗାଧେଇ ପାଧେଇ ସାରି ବସିକି ପଢ଼ାପଢ଼ି କରୁଛନ୍ତି, ଖାଇ ପିଇ ସାରିଛନ୍ତି। ଜଲ୍ଦି ତାଙ୍କୁ ଆଜି ଗାଧେଇ ଦେଇଥିଲି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଆଉ କାହିଁକିନା ଚୁଟିଟା ସଫା କରିବାର ଥିଲା ନା, ସେଥିପାଇଁ। ଏବେ ସେମାନଙ୍କ କାମ ସାରିକି ତାପରେ ମୁଁ ଏବେ ଗାଧେଇକି ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବର୍ଷା ବି ସେପଟେ ଆସିସାରିଲାଣି, କ'ଣ କୁଟାକୁଟି କରୁଛି ତାର। ମାନେ ତାକୁ କହିଥିଲି କି ପିଠା ସକାଳ ଖାଇବା ବନେଇବା ପାଇଁ, ପିଠା ବନଉଛି, ମାନେ ଯେଉଁ ପିଆଜ ଫିଆଜ ଏମିତି ଆଳୁ ଫାଳୁ ପକେଇ ଯେଉଁ ପିଠା ବନାନ୍ତି ନା, ଚକୁଳି ପିଠା ଯେଉଁଟା ବନାନ୍ତି ସେଇଟା। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ ଡେ। ପୁରା ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର ହାପି ଭ୍ୟାଲେଣ୍ଟାଇନ୍ ଡେ। କାହିଁକିନା ଯେହେତୁ ଆଜି ଦିନଟାକୁ ଆମେମାନେ ମ୍ୟାକ୍ସିମମ୍ ଲୋକ ମାନନ୍ତି କି ପ୍ରେମର ଦିନ ବୋଲି, ଭଲ ପାଇବାର ଦିନ ବୋଲି ମାନନ୍ତି। ତ ଯେହେତୁ ଆପଣମାନେ ମୋର ଫ୍ୟାମିଲି, ଯେତେ ବି ସବୁ ଭାଇ ଭଉଣୀମାନେ ମୋର ଅଛନ୍ତି, ଯେତେ ବି ଅଙ୍କଲ ଆଣ୍ଟିମାନେ ଅଛନ୍ତି, ଯେତେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ବହୁତ ସାରା ଛୋଟ ପିଲାମାନେ ବି ଅଛନ୍ତି, ତ ସମସ୍ତଙ୍କୁ ଭଲ ପାଇବା ମୋ ତରଫରୁ, ବହୁତ ସାରା ଭଲ ପାଇବା, ବହୁତ ସାରା respect from core of my heart. ତା ସହିତ ଆଜି ଆଉ ଗୋଟେ ବି ଦିନ, କାହିଁକିନା ଆଜି ହେଉଛି, today is black day for our India. ତ ଏଇ ଦିନଟାକୁ ତ କେବେ ଭୁଲି ବି ହେବନି, କାହିଁକିନା ଯେତେବେଳେ ମାନେ ମ୍ୟାକ୍ସିମମ୍ ଲୋକ ସେଲିବ୍ରେସନ୍ରେ ଥିଲେ, ମାନେ ସେଲିବ୍ରେସନ୍ କରୁଥିଲେ ଭ୍ୟାଲେଣ୍ଟାଇନ୍ ଡେ ପାଇଁ, ସେଦିନ ସେମାନଙ୍କ ଫ୍ୟାମିଲିକୁ କେତେ ବଡ଼ ଝଟକା ଲାଗିଥିବ, କେତେ ବଡ଼ ଦୁଃଖ ଲାଗିଥିବ। ସେମାନେ ଭାବିଥିବେ ସେଲିବ୍ରେସନ୍ କରିବେ, ସେମାନେ ବି କପଲ୍ ଥିବେ, ସେମାନଙ୍କର ବି ଫ୍ୟାମିଲି ଥିବ, ସେମାନଙ୍କର ଫ୍ୟାମିଲି ଅଛି, ସେମାନଙ୍କର ୱାଇଫ୍ ଅଛନ୍ତି, ସେମାନଙ୍କର ପିଲା ଛୁଆ ଅଛନ୍ତି, ବଟ୍ ସେମାନଙ୍କ ଫ୍ୟାମିଲିକୁ କେତେ ବଡ଼ ଝଟକା ଲାଗିଥିବ। ତ ସେମାନଙ୍କୁ ଆଗେ ମନେ ପକାଇବା ଦରକାର, ତାପରେ ସେଲିବ୍ରେସନ୍ କରିବା ଦରକାର। ଆଉ ସେମାନଙ୍କୁ ଦୁଃଖର ସହିତ ନୁହଁ, ଖୁସିରେ ପ୍ରାଉଡ଼୍ ଫିଲ୍ କରିକି ମନେ ପକାଇବା ଦରକାର। ତ ଛାଡ଼ନ୍ତୁ, ଏସବୁ କଥା ଛାଡ଼ନ୍ତୁ। ବର୍ତ୍ତମାନ ମୋର ଦୁଃଖ କଥା ମୁଁ କହୁଛି। ମୋତେ ଏପର୍ଯ୍ୟନ୍ତ ୱିଶ୍ କରି ହିଁ ନାହାନ୍ତି ମୋର ହଜବେଣ୍ଡ, ଯିଏକି ମୋତେ ୱିଶ୍ କରିବା କଥା ଭ୍ୟାଲେଣ୍ଟାଇନ୍ ଡେରେ। ତ ମୋତେ ୱିଶ୍ କରିନାହାନ୍ତି, ସେଥିପାଇଁ ମୁଁ ଦୁଃଖୀ ଅଛି। ଆଉ ମୁଁ ଏବେ ଯାଇକି ୱିଶ୍ କରିଦେବି ଆଗେ। ଆଉ ତା ଛଡ଼ା କାଲି ହେଉଛି, ଆଜି ଭ୍ୟାଲେଣ୍ଟାଇନ୍ ଡେ 14 ଫେବୃଆରୀ, କାଲି ହେଉଛି 15 ଫେବୃଆରୀ, କାଲି ହେଉଛି ଆମର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ହଉ, ତ କାଲି କଥା କାଲି ଅଛି, ଆଜି ତ ୱିଶ୍ କରିନାହାନ୍ତି, କାଲି କଥା ଛାଡ଼ନ୍ତୁ। ତ ମୁଁ ଯେବେ ଯାଉଛି ସେପଟକୁ କ'ଣ କିଏ କରୁଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତାପରେ ଏବେ ଗୋଟେ ଜାଗାକୁ ଯିବାର ଅଛି, ଗଲେ ନିହାତି ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲ, happy Valentine Day to all my YouTube family. ଛତୁଆ ପାଇଁ ଯେଉଁଟା ଅଲଗା ରଖିଦେବ। ଇଏ ହେଉଛି ପିଠା। କି ପିଠା ଇଏ? ପିଆଜ କ'ଣ କ'ଣ ପକେଇଲ ଏଥିରେ କାଟିଲ?
ଲଙ୍କା, ଧନିଆ ପତ୍ର, ଆଳୁ, ପିଆଜ।
ହୁଁ, ଗୋଟେ ହେଇସାରିଛି, ଆଉ ଗୋଟେ ମୋଟା ମୋଟା ପିଠା ଦେଇଦେବା ଆକୁ।
ଏଇଟା ଚୁଡ଼ା।
ହୁଁ।
ଶାଗୁ।
ହୁଁ, ଅଲଗା ଅଲଗା କର, ଅଲଗା ଅଲଗା କର। ଏ ପିଠାଟା ଭଲ ଲାଗେ ନା?
ହଁ, ଆଗରୁ କେତେ?
ହୁଁ, ଏବେ ହଉନି ଆଉ ବେଶୀ, ଏବେ ଆଉ ହଉନି ବେଶୀ। ଚିନି ଦୁଇଟା।
ହଁ।
ଚା ପତ୍ର ରଖିଦେଲ।
ଅଟାଟା ଖୋଲିଦେବା।
ହଁ, ଖୋଲି ତା ପୁରେଇ ଦିଅ।
କରିଦେବା।
ସେଟା କରିଦେବ ଆଜି କେଜି ଯାକ କରିଦେବ ନା କ'ଣ?
ନାଇଁ ବା।
ଆଉ
ସେଇଟା କରିବା, ଯୋଉ ଇଏ କରିକି କଥା।
ହଁ, କରିଦିଅ। ସେଟା କ'ଣ ଫ୍ରି ଆସିଛି ବୋଧେ ନା?
ହଁ।
ଫର୍ଚୁନ୍ ତେଲରେ। ହଉ, ଅଣ୍ଡା ବସେଇଦେଲ, ସିଝେଇଦେଲ?
ନାଇଁ, ବସେଇନି, ବସେଇନି।
ବର୍ଷା ଏପଟେ ପିଠା କରୁଛି, ଆଉ ଇଏ ଦୁଇ ଜଣ ଏଠି ଅଛନ୍ତି।
20 ଟଙ୍କା ଫେରେଇ ଦେଇଛି।
ହୁଁ।
20 ଟଙ୍କା ଫେରେଇଛି।
20 ଟଙ୍କା ଫେରେଇଛି।
ହଉ, Happy Valentine Day. Happy Valentine Day. ହଁ, ଆଜି କି? ମୁଁ ଦେଖେଇଲିନି, କାହିଁକିନା ବାଥରୁମ୍ରୁ ଗାଧେଇକି ଆସିଥିଲେ ନା, ସେଥିପାଇଁ ଦେଖେଇଲିନି। ଗାମୁଛା ପିନ୍ଧା ବେଶରେ ଅଛନ୍ତି, ସେଥିପାଇଁ ମୁଁ ଦେଖେଇଲିନି। ଖାଲି ୱିଶ୍ କରିଦେଇ ପଳେଇ ଆସିଲି। କହିଲେ କ'ଣ ଆଜି କି? ହଉ, ବାହା ହେଇସାରିଲା ପରେ ଏହା ହେଉଛି ସିଚୁଏସନ୍ ମଣିଷର। ମୋତେ ଏତେ ରାଗ ଲାଗୁଛି, ମୁଁ ହସୁଛି ସିନା, ମୋତେ ଏତେ ରାଗ ଲାଗୁଛି, ଆପଣମାନେ ବିଲିଭ୍ କରିପାରିବେନି। ମୋତେ ଏତେ ରାଗ ଲାଗୁଛି। ହଉ, ନଷ୍ଟ ହେଇଗଲା ଜୀବନ, ବର୍ବାଦ ହେଇଗଲା ମୋର, ବର୍ବାଦ। ମାମୁନୁ, ପାଠ ପଢ଼ୁଛୁ? ଗଲା, ତୋର ଗୋଟେ ଭଲ ଦିନରେ ପରୀକ୍ଷା ପଡ଼ିଗଲା। ଆଉ କାଲି ୟାର ପରୀକ୍ଷା, 15 ତାରିଖରେ ୟାର ପରୀକ୍ଷା, ଆନୁଆଲ୍ ଏକ୍ଜାମ୍। ଟିକେ କହିଲୁ ଗୁଡ଼୍ ମର୍ଣ୍ଣିଂ।
Good morning.
ଏମିତି ନୁହଁ, ଭଲରେ କହ। ଖାଲି ପଢ଼ିବା ପାଇଁ କହୁଛୁ ବୋଲି ସେ ରାଗୁଛି। ହଁ।
ଆଉ କହିବି?
କହିବୁନି କାହିଁକି? ଭଲରେ କହ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ତ ଶୁଣୁ, ସମସ୍ତେ ଗୁଡ଼୍ ମର୍ଣ୍ଣିଂ କହିବୁ, ତୋତେ ସମସ୍ତେ ୱିଶ୍ କରିବେ ପରୀକ୍ଷାରେ ଭଲ କର ବୋଲି। ହେଲା, ଭଲରେ କହିବୁ ଯଦି। କହ, ସମସ୍ତେ ନମସ୍କାର କର ଆଉ ଗୁଡ଼୍ ମର୍ଣ୍ଣିଂ କହ। କହ, ମୋତେ ୱିଶ୍ କର, ମୋ ପରୀକ୍ଷାରେ ଭଲ ହଉ, କହ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ମୋତେ ପରୀକ୍ଷାରେ ୱିଶ୍ କରନ୍ତି, ମୋ ପରୀକ୍ଷା ଭଲ ହଉ।
ହଁ, କ'ଣ କହୁଛୁ ତୁ?
ମୁଁ କହିଲି ମୋ ପରୀକ୍ଷାରେ ୱିଶ୍ କର ଆଉ
ପରୀକ୍ଷାରେ ୱିଶ୍ କର ନୁହଁ, ମୋତେ ୱିଶ୍ କରନ୍ତୁ, ମୋ ଏକ୍ଜାମ୍ରେ ଭଲ ହଉ।
ଏକ୍ଜାମରେ ଭଲ ହଉ।
ହୁଁ, ଭଲ ହଉ। ପାଠ ତ ପଢ଼ୁଛୁ, ଚୁଡ଼ା ଚକଟା କଦଳୀ, ଆଉ ଭଲ କରିବୁ ତୁ। ଯା ପାଠ ପଢ଼ିବୁ। ଚିଡ଼େଇଦେଲି। ମୋତେ ତାକୁ ଚିଡ଼ିବା ପାଇଁ ଭଲ ଲାଗେ, ଝିଅକୁ ଆକ୍ଚୁଆଲି ମୁଁ ଚିଡ଼ିବା ପାଇଁ ଭଲ ଲାଗେ। ତା ସେ ଭଲ କଥା କହୁଥିବ, ଯେଉଁଟା ତାକୁ କହିବା ପାଇଁ କହିବ ନା, ସେ ସେଟାକୁ ମାନେ କେମିତି ଗୋଟେ କହିବ ଯେ ବୁଝି ହେବନି କିଛି। ସେ ଜାଣି ଶୁଣିକି କହେ କି ନାଇଁ, ତାର ଆକ୍ଚୁଆଲି ପାଟି ଲାଗୁଛି, ମୁଁ କିଛି ବୁଝିପାରୁନି। ମାନେ ସବୁବେଳେ ନାହିଁ, ବେଳେବେଳେ ଏମିତି ଏମିତି କଥା କହିବ ଯେ କଥା ବୁଝି ହିଁ ହେବନି। ତ ମାନେ ତାର ଏମିତି ଦିନରେ ଗୋଟେ ଏକ୍ଜାମ୍ ପଡ଼ିଛି ଯେ କିଛି ସେଲିବ୍ରେସନ୍ ମାନେ କିଛି ଗୋଟେ କରିହେବନି। ସେ ପିଲାଟା ଯାହା ବି ପଢ଼ିବ ନା, ଯାହା ବି ଡିଷ୍ଟର୍ବାନ୍ସ ହେବ ତାକୁ ପଢ଼ିବା ପାଇଁ। ହଉ, ଦେଖିବା ଆଉ କ'ଣ କରିବା। ଆଉ ବିଚାରା 3-4 ଦିନ ହେଲା ପଢ଼ା ପାଖ ତାକୁ ବସଉ, ଜମା ଉଠଉନି। ତ ଆଉ ଗୋଟେ କଥା, ହଁ, ୟା ପୂର୍ବରୁ ମାନେ ଯେହେତୁ ଏଇଟା ଏବେ ଦେବାର ଅଛି, ଯେହେତୁ ଗୋଟେ ମୁଁ ଅକେଜନ୍ ଯେବେ ପଡ଼ିଯାଏ ନା, ସେବେ ସେଇଦିନ ହିଁ ଭିଡ଼ିଓ ଦେଇଦିଏ। ଆଉ ଅକେଜନ୍ ନଥିଲେ ମୁଁ ବ୍ଲଗ୍ ବନେଇ ଚାଲେ, ଯେଉଁଦିନ ମୋତେ ସୁବିଧା ହୁଏ ଏଡ଼ିଟ୍ କରି ପୋଷ୍ଟ କରେ। ଆଉ ଯେହେତୁ ଆଜି ଭ୍ୟାଲେଣ୍ଟାଇନ୍ ଡେ ଅଛି, ତ ଏଇ ଭିଡ଼ିଓ ମୁଁ କାଲି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ଯେହେତୁ ଆଉ ଆସନ୍ତାକାଲି ଅଛି ଆମର ଆନିଭର୍ସରୀ, ତ ସେ ଭିଡ଼ିଓ ବି ତା ନେକ୍ସଟ ଡେ ପୋଷ୍ଟ କରିବି। ସେଇଦିନ ତ ହେଇପାରିବନି, ନେକ୍ସଟ ନେକ୍ସଟ ଡେ ହେଇପାରିବ, ମାନେ ପୋଷ୍ଟ କରିବି। ଆଉ ସେଥିପାଇଁ ୟା ପୂର୍ବର ଗୋଟେ ଦୁଇଟା ବ୍ଲଗ୍ ରହିଯାଇଛି, ଯେଉଁଟାକି ଆପଣମାନଙ୍କୁ ୟା ପରେ ମୁଁ ସେୟାର କରିବି। ଏଇ 2ଟା ଦିନ ସରିଲା ପରେ ତାପରେ ସେୟାର କରିବି। ତ ଆପଣମାନେ ବହୁତ ସାରା ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ଆଉ ତ ଚାଲନ୍ତୁ, କାହିଁକିନା ସବୁଦିନ ଭିଡ଼ିଓ ବନେଇକି ନେକ୍ସଟ ଡେ କି ସେମ୍ ଡେ ପୋଷ୍ଟ କରିବା କେବେ ବି ପସିବଲ୍ ନୁହଁ। ତାପରେ ମୋତେ ତ ବିଲକୁଲ ବି ଟାଇମ୍, ମାନେ ଛୁଆମାନଙ୍କ ପାଇଁ ଟାଇମ୍ ହେଉନି ସେମିତି କରିବା ପାଇଁ। ତାପରେ ଏବେ ତ ମିଷ୍ଟର ଯେହେତୁ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଆରମ୍ଭ ହେଇଯିବ କାଲିଠୁ, ତ ତାକୁ ପଢ଼ାପଢ଼ି ପାଇଁ କହିବାକୁ ପାଇଁ ପଡ଼ୁଛି, ମାନେ ବସିବା ପାଇଁ ପଡ଼ୁଛି, ଜଗିବା ପାଇଁ ପଡ଼ୁଛି। ସେ ତ ଏତେ ବଡ଼ ପିଲା ବି ହେଇନି ନିଜେ ନିଜେ ବସିକି ପଢ଼ି ପକାଇବ, ସେମିତି ବି ତ ନୁହଁ। ସେଥିପାଇଁ ଟିକେ ଆଉ ଏବେ ଟିକେ ସେମିତି ହେବ। ଆଉ ଯିବାଟି ଯିବା ତ, ମୁଁ ବାହାରିଛି। ନା, ଛୁଆ ରହିବେ ଘରେ, ଆମେ ଯିବାନି। ମୁଁ ଚୁଟିଟା କିଛି କୁଣ୍ଡେଇନି, ଯେହେତୁ ଖାଲି ଏମିତି ବାନ୍ଧି ଦେଇଛି। ଏବେ କୁଣ୍ଡେଇ ହେବନି, ସଫା ହେଇଛି ନା, ସେ ପୁରା କୁଣ୍ଡେଇଲେ ବହୁତ ଟାଇମ୍ ଲାଗିବ। ଯେମିତି ହେଇଛି ଝୋଟ ଭଳିଆ। ମୁଁ ଯିବି ମେଡ଼ିସିନ ଆଣିବା ପାଇଁ।
ଆଉ ଆମେ ଏବେ ଆମେ ଖେଳୁଥା ନା ଟିଭି ଦେଖୁ?
ନା, ଟିଭି କ'ଣ କହିଲୁ?
ଖେଳିବୁ।
ନାଇଁ, ପଢୁଥା।
ଏ ମା।
ହୁଁ।
କହିଲନି।
କ'ଣ କହିବି ଯେ?
କଣ ହବ?
କହିଲି ପରା, ଅଣ୍ଡା ତରକାରୀ ହବ। ଆଉ କ'ଣ, ସେ ଯେଉଁ ତ ଯୋଉ କ'ଣ ଭେଣ୍ଡି ଆଣିଲାଟି, ଭେଣ୍ଡି ଆଣିଲାଟି। ହଁ, ଶାଗ ସେଟା ମୁଗ ପକେଇକି କରିଦେବ, ଆଉ ଶାଗ ଭେଣ୍ଡି କରିଦିଅ ଖଟା। ଏତିକି ତ। ଆଉ ଡାଲି ଟିକେ ଝିଅର ଟିକେ ଆଉ କଣ।
ଆଉ ଇଏ ଦେଖିଲା।
ଆଳୁ, ହଁ, ହିସାବ କରିଦିଅ ଜଣଙ୍କ ତିନି ଚାରିଟା ଲେଖା। ହଁ, ହିସାବ କରିକି କରିଦିଅ।
ତିନି ଜଣଙ୍କ ସେଇ ଚାରିଟା ଲେଖା।
ହଁ, ଛୁଆଙ୍କର ଦୁଇ ଦୁଇଟା।
ତାହେଲେ ଆଉ କେତେଟା ଲେଖା?
ଛୁଆଙ୍କର ଦୁଇଟା ଲେଖା ହେଲା। ଛୁଆଙ୍କର ଦୁଇଟା, ବଡ଼ମାନଙ୍କର ଚାରିଟା ଲେଖା ଆଳୁ।
ଚାରିଟା ଲେଖା ହେଇଯିବ।
ହଁ, ଚାରିଟା ତିନିଟା ଲେଖା ବି ହେଲେ ଚଳିବ, ସେ ଅନୁସାରେ ଦେଖିକି କାଟ। ଆଉ ତମ ସ୍ୱାମୀ କିଛି ଗିଫ୍ଟ ଦେଇନାହାନ୍ତି ଆଜି ତମକୁ?
ଆଜି କଣ କି?
ଯାଇକି କହିବ, ଆଜି ଗିଫ୍ଟ ଦବା କଥା, ମତେ ଗିଫ୍ଟ ଦିଅ। ମୁଁ ଝଗଡ଼ା ଲଗେଇବା କାମ କରୁଛି। ଝଗଡ଼ା ଜଣେ ନ ଲାଗୁଥିଲେ ଲାଗିବେ।
ତମେ ଇଏ କରିବ ଯୋଉ ତାର ବାବା ଆଜି କଲେ।
ଆଁ?
ବାବୁ କ'ଣ ଦେଲେ? ବାବୁ ମତେ ୱିଶ ତ କରିନାହାନ୍ତି, ବାବୁ କ'ଣ ଦେବା ଦୂର କଥା। ସେଥିପାଇଁ ତମ ଭିତରେ ଝଗଡ଼ାଟା ହଉ ହେଲା।
ମୁଁ ଜାଣେନି।
ଆଁ? ହଉ, ନ ଜାଣିଥା, ମୁଁ ଯାଉଛି, ଚାଲିଲି। ହଁ।
ଏଇଟା 2 ଖଣ୍ଡ କରିଦେବି।
ହଁ।
ନା।
ଛୋଟଟା ପକା, ଏତେ ବଡ଼।
ବାବୁ ୱିଶ କରିନାହାନ୍ତି ତମକୁ, ମିଛ କଥା କହିଦେଲ।
କରିନାହାନ୍ତି। ଆଉ ମିଛ କଥା ମୁଁ କହେନି କେବେ। ମିଛ କଥା କାହିଁକି କହିବି? କହିଲେ ଆଜି କି? ହଉ, ମୁଁ ଯାଉଛି, ଛୁଆ ରହିଲେ ହେଲା। ଭାତ ବସା, ଭାତ ପାଣି ପକେଇଗଲାଣି। ଆଉ ତମେ ମତେ କିଛି ଗିଫ୍ଟ ଦେଲନି ତ?
ଦବା ଭ୍ୟାଲେଣ୍ଟାଇନ୍, ଆଜି ତ ମୋ ମନ ନଥିଲା ଏ ଜଞ୍ଜାଳ।
ହଉ ଚାଲ, ତମ ପାଇଁ ଗୋଟେ କିଣିଦେବି, ଚାଲ।
ନା ନା ନା।
ଆଉ ତମ ପାଇଁ କିଣିବାର ଅଛି ବା, ତମ ପାଇଁ ଆଣିବା କିଛି। ଚାଲ, ଗୋଟେ କିଣିଦେବି, ଚାଲ। ଗୋଟେ ମନ ଇଚ୍ଛା ଯୋଉଟା ପସନ୍ଦ କରିବ, ସେଇଟା କିଣିଦେବି, ଚାଲ। ଅମ୍ବର ଚାଲ, ଯେତେ ଟଙ୍କାରେ ପସନ୍ଦ କରିବ ମୁଁ କିଣିଦେବି, ଚାଲ। ହଁ, ଚାଲ। ସବୁଦିନ ଖେଞ୍ଚା ଦଉଛ ମୋତେ ନା, ଖୁଣ୍ଟା ଦଉଛ, ଖେଞ୍ଚା ଦଉଛ, ମୁଁ କିଣୁଛି ବୋଲି, ଆଣୁଛି ବୋଲି।
ନା।
ହଁ, ଚାଲ ଚାଲ। ଲେମ୍ବୁ ପକେଇବ, ଲେମ୍ବୁ ଅଛି ଫ୍ରିଜରେ। ହଁ, ବାଡ଼ି ଲେମ୍ବୁ ସବୁ ଅଛି, ଲେମ୍ବୁ ପକେଇବ। ହଉ, ମୁଁ ଚାଲିଲି ହେଲା, ବାଇ ବାଇ। ବାବା ତଳେ ଅଛନ୍ତି, କୁଆଡ଼େ ଯିବେ? ବାବାକୁ ମୁଁ ଗିଫ୍ଟ କିଣିଦେଇ ଆଉ ଭାରି ମନ ତମର ଗିଫ୍ଟ କିଣି ନେବା ପାଇଁ ଆଜି ନା ତମର ନା ମୁଁ କହିଲ କାହିଁକି? ହଉ, ଗୋଟେ କିଣିଦିଅ।
ଖୁସିରେ ଖୁସିରେ।
ଶୁଣ, ବାଇକ୍ ନେଇଯିବନି?
ଖୁସିରେ ଯଦି।
ବାଇକ୍ ନେଇଯିବନି?
ଆଁ?
ବାଇକ୍ ନେଇଯିବନି?
ନାଇଁ, କାଇଁ, କାର ଯିବା, ଡ୍ରାଇଭର ଯିବ, କଣ?
ନା, ସ୍କୁଟି ନେଇଯିବ। କୁନା କ'ଣ ଗାଡ଼ି ବାହାର କରିଦେଲାଣି?
କହିଦେଲି ତ ନା ବାପା, ମୁଁ ଆଇଲେ ଯିବି ନା।
ହଁ। ଆମେ ଚାଲିଲୁ ଘର ଦେଖିବା ପାଇଁ, ଫ୍ଲାଟ୍ ଦେଖିବା ପାଇଁ। ମାନେ ବହୁତ ଜଣ ପଚାରିଥିଲେ ନା, ମାନେ ଯେଉଁ ହଜବେଣ୍ଡଙ୍କ ପ୍ରଫେସନ୍ କ'ଣ, ତ ମୁଁ ଭିଡ଼ିଓ ଦେଇଥିଲି ଆଉ ସେ ଘର ବି ଦେଖେଇଥିଲି। ବୋଉଲୋ, ଚାଲ, ଏମିତି ବସିଥାନ୍ତି କି? ଠିକ୍ ଅଛି।
ନା, ମୁଁ ଆସୁଛି, ଖାଲି ଆସିଲେ ଯିବା।
ଯିବା। ମୋତେ ଜମା ଇଚ୍ଛା ନାହିଁ ଗାଡ଼ିରେ ବସି ଯିବା ପାଇଁ। ନା ବାଗ ଏଥିରେ ଖୁସିରେ ଯାଉଛି ମୁଁ ଏଥିରେ। ଏଇ ଫ୍ଲାଟ୍ରେ ଯେତେବେଳେ କାମ ଷ୍ଟାର୍ଟ ହେଇଥିଲା ନା, ମୁଁ ଆପଣମାନଙ୍କୁ ଦେଖେଇଥିଲି। କାମ ଯେତେବେଳେ ପିଲର ଉଠୁଥିଲା ସେତେବେଳେ ଦେଖେଇଥିଲି। ଏବେ ପୁରା ବିଲ୍ଡିଂ କମ୍ପ୍ଲିଟ୍ ହେଇଗଲାଣି, ଆଉ 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ବାହାରୁ କେମିତି କ'ଣ ଦେଖାହେଉଛି ଆପଣମାନଙ୍କୁ ଦେଖାଉଛି। ବହୁତ ଜଣ ପଚାରିଥିଲେ ହଜବେଣ୍ଡଙ୍କ ପ୍ରଫେସନ୍ କ'ଣ, ତ ମୁଁ ସେ ଭିଡ଼ିଓରେ କ୍ଲିୟର୍ କରି କହିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତ ସେଇ ଭିଡ଼ିଓକୁ ଦେଖନ୍ତୁ ଯାଇକି। ତ ଆଜି ଏଇ ବିଲ୍ଡିଂଟା କେମିତି ଦେଖାହେଉଛି ନା, ମୁଁ ବାହାରୁ ହିଁ ଦେଖାଉଛି। ବର୍ତ୍ତମାନ ତ କାମ ହେଉନି, ଆଜି କାମ ବନ୍ଦ ଅଛି। ତ ମୁଁ ଖାଲି ବାହାରୁ ଦେଖାଉଛି, ତାପରେ ଭିତରୁ ଦେଖେଇବି। ଏବେ ଭିତରେ ଦେଖାଉଛି ବାହାରର ଲୁକ୍ ଏମିତି। ଆଉ ବେଶୀ ମୋର ଆଇଡ଼ିଆ ନାହିଁ ଘର ଫର ବିଷୟରେ, କାହିଁକିନା ବେଶୀ ମୁଣ୍ଡ ଫୁଣ୍ଡ ପୁରାଏନି ମୁଁ ଏ ବିଷୟରେ। ଆଉ ବେଶୀ କ'ଣ କେଉଁଟା କ'ଣ ବେଶୀ କ୍ଲିୟର୍ କହିପାରିବେ ମୋ ହଜବେଣ୍ଡ। ତ ମୁଁ ଖାଲି ଦେଖେଇ ଦେଉଛି ଘରର କେମିତି ଦେଖାହେଉଛି। ଆଉ ଏଇଟା ହେଉଛି ଭିତରେ, ଏଇଟା ବୋଧେ ସିକ୍ୟୁରିଟି ରୁମ୍। ଏପଟେ ଗୋଟେ ଏଇଟା କ'ଣ ଗୋଟେ ହେଇଛି, ମନ୍ଦିର ବୋଧେ, ଏଇଟା ବୋଧେ ମନ୍ଦିର ହେବ। ଚାଲେ ଭିତରକୁ। ତ ଏଇ ଫ୍ଲାଟ୍ଟା ହେଉଛି ଆମେ ଯେଉଁଠି ରହୁଛୁ ତା ପାଖରେ, ମାତ୍ର 5 ମିନିଟ୍ର ବାଟ। କିନ୍ତୁ ମୁଁ ଏଠିକି ଆସିନି କେବେ ବି। ଗୋଟେ ଯେବେ ତିଆରି ହେଉଥିଲା ସେବେ ଆସିଥିଲି, ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିଲେ। ଏବେ ଆସିଛି ସେକେଣ୍ଡ ଟାଇମ୍। ନାଇଁ, ମଝିରେ ଗୋଟେ ଥର ଆସିଥିଲି ଏମିତି, ଖାଲି ଏତିକି ହେଇନଥିଲା। ଏବେ ପୁଣି ଆସିଛି ଥାର୍ଡ଼ ଟାଇମ୍ ଆପଣମାନଙ୍କୁ ଦେଖିବା ପାଇଁ। ତାପରେ ମୋର ବି ଟିକେ ଇଚ୍ଛା ଥିଲା କେତେ ବାଟ କ'ଣ ଗଲାଣି ଦେଖିବା ପାଇଁ, ସେଥିପାଇଁ ଆସିଛି। କୁଆଡ଼େ ପଳେଇଲେ ମଧ୍ୟ ପାଇବିନି ଖୋଜି।
ତଳ ଫ୍ଲୋର୍, ଉପରେ ଅଛନ୍ତି ବୋଧେ। ପିଲାମାନେ ରହୁଛନ୍ତି, ଯେଉଁମାନେ କାମ କରୁଛନ୍ତି ନା, ସେମାନେ ରହୁଛନ୍ତି। ଓ ଲୋ, ମୋ ନିଶ୍ୱାସ ବନ୍ଦ ହେଇଗଲା। କୁଆଡ଼େ ଗଲେ? ମୁଁ ଏଠି କ'ଣ କରିବି, କେମିତି ଯିବି? ତାର ଫାର ଗୁଡ଼ା ଏମିତି ପଡ଼ିଛି।
ବନ୍ଦ ଅଛି।
ହଁ।
ଏଇଟା ବନ୍ଦ ଅଛି।
ଏଇଟା କ'ଣ ବନ୍ଦ ଅଛି କାଇଁ?
ଅଫିସ, ଭାଇଙ୍କ ରୁମ୍। କିଚେନ୍।
ଏଇଟା କିଚେନ୍। ସବୁ ରୁମ୍, ସବୁ ଫ୍ଲାଟ୍ ଗୁଡ଼ାକ ଏମିତି। ଆଉ ଗୋଟେ ଫ୍ଲାଟ୍ର ଏଇଟା ହେଉଛି ଡାଇନିଂ। ଆଉ ମୁଁ ଦେଖାଉଛି, ଗୋଟେ ଫ୍ଲାଟ୍ର ଦେଖାଉଛି, ବଟ୍ ସବୁ ଯାକ ଫ୍ଲାଟ୍। ଏଠି କେତେଟା ଫ୍ଲାଟ୍ ଅଛି? ଆଠଟା।
ଆଠଟା।
ଆଠଟା, ଆଠଟା ଯାକ ଫ୍ଲାଟ୍ ସବୁର ସେମ୍ ଜିନିଷ। ସବୁ ତ ବୁଲେଇକି ଦେଖେଇ ହେବ ନା, ଗୋଟେ ଖାଲି ଦେଖେଇ ଦେଉଛି। ଏଇଟା ହେଉଛି ଡାଇନିଂ। ଭୁଲି ଯାଉଛି। ହଉ, ଏବେ ବ୍ୟାକ୍ କ୍ୟାମେରା। ଆଉ କୁଆଡ଼େ ଗଲା? କିଚେନ୍ ତ ଦେଖେଇଲି। ଏଇଟା ଠାକୁର ଘର। ଠାକୁର ଘର ଯାହା ସ୍ପେସିଫାଇଡ଼ କରାହେଇଛି। ଏଇଟା କ'ଣ ରୁମ୍? ଏଇଟା ଗୋଟେ ବେଡ଼ରୁମ୍ ନା?
ଥ୍ରୀ।
ବେଡ଼ରୁମ୍ 3। ହଉ।
ଏଇଟା ବେଡରୁମ୍ 1, ଏଇଟା 2।
ବେଡ଼ରୁମ୍ 1 ଏଇଟା। ଏଇଟା ମାଷ୍ଟର ବେଡ଼ରୁମ୍। ଏଠି ବାଥରୁମ୍। ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ହେଇନି, ସରିନି କାମ, 2-3 ମାସର କାମ ଅଛି। ଏଇଟା କମନ୍ ବାଥରୁମ୍ଟା ବୋଧେ। ସବୁ କଲର୍ ଫଲର୍, ବାଲ୍ଟି ଫାଲ୍ଟି ଥୁଆ ହେଇଛି। ଏଇଟା ତ ଦେଖେଇଥିଲି। ଆଉ ଗୋଟେ କୁଆଡ଼େ ଗଲା ରୁମ୍?
ସେଟା 3, 1, 2।
1, 2, ଏଇଟା 3 ଦେଖେଇଲି, ଏଇଟା 1 ଦେଖେଇଲି, ଆଉ 2ଟା କୁଆଡ଼େ ଗଲା?
ସେଟା।
ଓହୋ, 2ଟା ଏଇଟା। ଆଉ ଏକା ଭଳିଆ ହେଇଛି, ମୁଁ ଜାଣିପାରୁନି। ଏଇଟା ହଁ ହେଲା। ଏଇଟା ହେଉଛି ଡ୍ରଇଂ।
ଟିପିକାଲ।
ବନ୍ଦ କରିଦିଅ। ଚାଲୁ ଆମେ ଏବେ। ଦେଖେଇଦେଲି ମୁଁ, ଟିକେ ଦେଖିବାର ଥିଲା। ସରିନି ତ, 2-3 ମାସ ଟାଇମ୍ ଲାଗିବ। କିଚେନ୍ଟା ବଡ଼ ଅଛି। କିଚେନ୍ ବଡ଼ ଅଛି ନା, ସ୍ପେସିୟସ୍ ଅଛି। କିଚେନ୍ଟା ଛୋଟ ହେଲେ ଭଲ ଲାଗେନି। ଅଛି। ହଉ, ତ ଏଠି ଆଠଟା ଯାକ ଯେଉଁ ସବୁ ଯାକ ଫ୍ଲାଟ୍ର ସେମ୍ ଜିନିଷ, ସେମ୍ ଜାଗା, ସେମ୍ ବେଡ଼ରୁମ୍, ସବୁ ଯାକ 3 BHK। ଆଉ ଏଇ ସବୁ ଯାକ ଆଉ ଗୋଟେ ଯେଉଁମାନେ ବି ମାନେ
ଚାରିଟା ଦେଇଦେବୁ, ଚାରିଟା।
ଚାରିଟା। ହଁ, ଚାଲ। ଏଇଟା କେମିତି ହେଇଛି ତ ଜାଣିନି। ବଟ୍ ଏଠି ସବୁ ଯାକ ଅଲରେଡ଼ି ସମସ୍ତେ ନେଇସାରିଛନ୍ତି, ଫାଙ୍କା କିଛି ନାହିଁ।
କାମ ବାକି ଅଛି।
କେବଳ କାମ ବାକି ଅଛି ଆଉ ରହିବା ବାକି ଅଛି, ଏ ଦୁଇଟା ଜିନିଷ ବାକି ଅଛି।
ଏଇଟା ମନ୍ଦିର।
ଏଇଟା ଲିଫ୍ଟ ଘର। ଲିଫ୍ଟ ତ ଲାଗିନି, ଲାଗିବ ଏବେ। ଆଉ ସେଇଟା ମନ୍ଦିର ଥିଲା ନା ଯେଉଁଟା ସେଇଠି ସେପଟଟା? ହଁ, ମୁଁ ଏଇଟା କହିଛି ମନ୍ଦିର ବୋଲି। ସେଇଟା ସିକ୍ୟୁରିଟି ରୁମ୍। ହଉ, ଚାଲ, ହେଇଗଲା ଆମର ବୁଲାବୁଲି, ଘର ଦେଖା ଦେଖି। ଆଉ ଥରେ ଦେଖେଇ ଦେଉଛି ବ୍ୟାକ୍।
କମ୍ପ୍ଲିଟ୍ 15 ମେନ୍ ରୋଡ଼ଟା ତ ଲାଗିବ।
ସବୁ ଜିନିଷ ଭଲ ଲାଗିଲା, ଗୋଟିଏ ଜିନିଷ ମୋତେ ଭଲ ଲାଗିଲାନି, ବାଲକୋନି। ବାଲକୋନି ନାହିଁ। କହିଲେ ଆମର ମୁଁ ବହୁତ ଦିନ ହେଲା ଆସିନି, ବହୁତ ଦିନ ହେଲା ଆସିନି। ହ୍ୱାଇଟ୍ ନେବ? White colour.
ଟିକେ ହେଲେ ବଢ଼ିଆ।
ଏଇଟା ମୋର ନେଇଥିଲ ନା? ଏଇଟା ଏଇ ଟାଇପ୍ର
ମ୍ୟାଡ଼ାମ, ମୋର ସାର୍ଟ ସବୁ ଭାଇ ନା, କେବେ ଆସିନାହାନ୍ତି।
ମୁଁ ଆଗରୁ ବହୁତ ଆସେ, ଏବେ ଆସିନି।
ଆଗରୁ ଆସୁଥିଲେ, ଏବେ ଆଉ ଆସୁନାହାନ୍ତି, ବିଜି ରହୁଛନ୍ତି ପିଲାମାନଙ୍କ ଘରେ। ଏଇଟା ବି ମୁଁ
ଆଁ? ଦୁଇଟା ନେବ ହେଲା?
ଦୁଇଟା ସାର୍ଟ, ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ନେଇ।
ନା, ଗୋଟେ, ହଁ, ପ୍ୟାଣ୍ଟ ସାର୍ଟ ନିଅ, କିନ୍ତୁ ଗୋଟେ ଗୋଟେ ଫର୍ ଟୁଡେ ଆଉ ଗୋଟେ ତୁମର।
ଟୁଡେ ପ୍ୟାଣ୍ଟ ତୁମ?
ହଁ, ଟୁଡେ ପାଇଁ ନିଅ ଗୋଟେ ଗୋଟେ ନିଅ। ତମେ ନ ଦିଅ, ଗୋଟେ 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 ଫିଲ୍ କରିବ ନା ମୁଁ ଦେଇନି।
ପ୍ୟାଣ୍ଟ ସାର୍ଟ।
ଆଜି ଆପଣ ଯାହା ନେବେ ମ୍ୟାଡ଼ାମ।
ଆକ୍ଚୁଆଲି ସେଇଥିପାଇଁ କହୁଥିଲି, ମୁଁ କହିଲି ଗୋଟେ ନେବି। ହଁ, ଏଇଟା ଭଲ।
ଭଲ ଅଛି, ଯେଉଁଟା ଭଲ ଅଛି ନିଅ।
ଏଇ ଭଲ ଡିଜାଇନ ଗୋଟେ।
ଏଇଟା ଦେଖିଲେ ଅଲଗା ଡିଜାଇନ।
ଏଇଟା ବି ଭଲ ଲାଗୁଛି ନା, ମ୍ୟାଟେରିଆଲ ଅଲଗା ଅଛି।
ମେଟାଲ ମସ୍ତ ମେଟାଲ।
ଏଇଟା ଧୋଇଲେ ହଁ, ଜିନିଷ ଏଇଟା ଭଲ।
କମ୍ଫର୍ଟେବଲ ଆଇଟମ୍।
ଭଲ ଲାଗିବ ତ?
ଏଇଟା ଭଲ, ଏଇଟା ୟୁନିକ୍ ଅଛି।
ସାଇଜ୍ ହବ?
ସାଇଜ୍।
ଏଇଟା ଗୋଟେ ଏଇଟା ଦେଖ।
ହୁଁ, ଆଉ ପ୍ୟାଣ୍ଟ ଏଇଟା ଟ୍ରାଏ କରିବନି?
ନା, ଚେଞ୍ଜ ହବ କାଲି। ତମେ ଯୋଉ ଦିଟା ଗଞ୍ଜି ଯୋଉ ନେଲ, ସେ କହୁଛ, ମୁଁ ଯୋଉ ମତେ ଗୋଟେ ରାଉଣ୍ଡ ନେଇ ନେଇଥିଲି, ଯୋଉ ଗାଁକୁ ଯିବି ବୋଲି ପିନ୍ଧିକି ଗଲି ଏଥିରୁ କୋଉଥିରୁ, ତାପରେ ଆସି ଦିଟା ନେଲି ଯାଇକି ଆଙ୍କର ମ୍ୟାଡ଼ାମ ହ୍ୱାଇଟ୍ର ଗୋଟେ, ଏଇଟା ମ୍ୟାଡ଼ାମ ପିନ୍ଧିବେ ବୋଲି ଘରେ ଯୋଉ ଦେଲି। ଏଇ ଯୋଉ ଥିଲା, ମୁଁ କହିଲି ଚିକ୍ ଚିକ୍ କୋଉଠି ଫୁଲ ଗୋଟେ ହ୍ୱାଇଟ୍ ତ।
ଜିନ୍ସ।
ଇଏ।
ନିଅ ଗୋଟେ ନିଅ, କହିଛ ଗୋଟେ ପାଟିରୁ ବାହାରିଲା। ହଁ, ସେଇ ଏଇ ୟାକୁ ମ୍ୟାଚିଂ କରିକି।
ନାଇଁ, ହଁ, ମୋର ନାଇଁ, ସିଏ ଭଲ ଲାଗେ, ସିଏ ଭଲ ଲାଗେ। ଏଇଟା ଦେଖ, ଭଲ ଲାଗେ। କାରଣ ସବୁବେଳେ ଆମେ ଡେଲି ଏଇଟା ସେଥିପାଇଁ ଦେଖୁଥିଲି, ଏଇଟା ବଢ଼ିଆ ଲାଗେ।
ଏଇଟା ଭଲ ଲାଗୁଛି, ଏଇଟା ଟିକେ ଡିପ୍ ଅଛି ତ ଭଲ ନା, ଏଇ ଅପେକ୍ଷା ଏଇଟା ଭଲ ଲାଗିବ। ହେଇଗଲା।
ଆଉ ଗୋଟେ।
ନାଇଁ, ଆଉ
ମ୍ୟାଡ଼ାମ ଦେବେ ଆଜି, ଆପଣ କିଛି କହିବେନି।
ଦେଲେନି ଆଉ ତିନିଟା ଦେଲେ।
ହେଲା।
ସେଦିନ ବି ଭାଇନା କରିଥିଲେ ବିଲ୍, ଯୋଉ ମୁଁ ନଉଥିଲି, କାର୍ଡ ନଥିଲା।
କାର୍ଡଟା ଖୋଜିବ ଯାଇକି କୋଉଠି ଅଛି।
ତମ ନାଁରେ ମାନେ ତମ ନାଁରେ 4000 କେତେ ହେଲା?
ଆଉ
500।
ହେଇଗଲା ନା କ'ଣ ଦିଅ।
ତମ ପେମେଣ୍ଟ କଲ?
ହଁ।
Thank you. ବୁଢ଼ା ଦିନେ ଭ୍ୟାଲେଣ୍ଟାଇନ୍ ଡେ ଡ୍ରେସ୍ ସାନ ଭାଇ ବସିଲେ। ଏଇଟା ସତରେ ମ୍ୟାଡ଼ାମ ଦେଲେ, thank you.
ହଉ, ଆସ। ଦେଇଥିଲି ଆଗରୁ।
ମନେ ନାହିଁ, ଏବେ ମନେ ପଡ଼ିଲା।
କ'ଣ ଆରଥର ମୁଁ ଅନଲାଇନ୍ ମଗେଇଥିଲି, ହେଲା, ମଗେଇନଥିଲି କେତେ ଗୁଡ଼ାକ।
ଏଇଟା ରାତିରେ ଟ୍ରାଏ କର।
ଚାଲିଲୁ, ସରିଗଲା ଏଠି କାମ। ପହଞ୍ଚିଗଲୁ ଆସିକି ଘରେ। ବହୁତ ଜଲ୍ଦି କାମ ସରିଲା। ଟୋଟାଲ କେତେ ସମୟ ହେଇଛି? ଏବେ କେତେଟା ବାଜିଛି?
12ଟା।
12ଟା ବାଜିଗଲାଣି? ହଉ, 12ଟା 15-20ରେ ଗଲୁ ଆମେ। ଅଧଘଣ୍ଟା 35-40 ମିନିଟ୍ ଲାଗିଲା। ବହୁତ ଜଲ୍ଦି ବି ସରିଛି ଆଜି କାମ। କିଏ ରଡ଼ି ପକଉଛି? ମୁଁ ପୁଣି ଭିଡ଼ିଓ ଏଡ଼ିଟ୍ କରିନି, ଏବେ ଯିବି ଭିଡ଼ିଓ ଏଡ଼ିଟ୍ କରିବି, ପୁଣି ଏଡ଼ିଟ୍ କଲେ ପୋଷ୍ଟ ହେବ। ଗୋଟେ ଅବାଗିଆ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରୁଛି ନା ମୁଁ। ଇଏ କ'ଣ ହେଇଛି ରେ?
ଆମେ ଡାକ୍ତର ଡାକ୍ତର ଖେଳିଛୁ।
କ'ଣ ଖେଳୁଛ?
ଡାକ୍ତର ଡାକ୍ତର।
ଡାକ୍ତର ଡାକ୍ତର ଖେଳୁଛ? ଇସ୍, ଜଡ଼ା କେମିତି କହୁଛି।
ହ୍ୟାଲୋ।
ଇଏ ପାଠ ପଢୁନି, ଦେଖିଲେ ତ? ଦେଖ।
କାଲି ପରୀକ୍ଷା।
ହଁ, କାଲି ପରୀକ୍ଷା ଦେବ। ଦେଖ ଖେଳୁଛି, ଦେଖ, ବୁଢ଼ୀ ବୁଢ଼ୀ ଖେଳୁଛି ଦେଖ।
ତୁ ଯା।
ମୁଁ କାହିଁ ଯିବି, କାହିଁ ଯିବି?
ମୁଁ ତତେ ଖେଞ୍ଚି ଦେଇ ଯା।
ହଁ, ସାଇନ୍ କରିବି। ହଉ, ଏଇଟା ଶାଗ ହେଇଗଲାଣି। ଏମିତି କ'ଣ ଦେଖାଯାଉଛି ଲୋ? ନାଳୁଆ ନାଳୁଆ ନାଳୁଆ। ଭାତ ଢାଙ୍କୁନ, ଭାତ ଢାଙ୍କ। ଭାତ ଯାଉ ହେଇଗଲା କି?
ଭାତ ଟିକେ ନରମ ହେଇଗଲା।
ଦେଖ କେତେ ନରମ ହେଇଛି।
ମୁଁ ଜାଣିପାରିଲିନି ଏ ଚାଉଳଟା।
ଏଇ ଚାଉଳ ତ ସବୁଦିନ କରୁଛ, ଏବେ ଏଇ ଚାଉଳ ଜାଣିପାରିଲାନି ମାନେ? ସେତେବେଳେ ପାଣି ତମକୁ କହିଗଲି ଯେ ପାଣି କମି ଯାଇଥିଲା।
ପାଣି ଦେଇଦେଲି ବା, ତମେ କହିଦେଲ, ସାଙ୍ଗେ ପାଣି ଦେଲି।
ପାଣି ଦେବେ, ଭାତ ହେଇଯାଇଥିଲା, ପୁରା ଫୁଲ୍ ହେଇଯାଇଥିଲା ନା, ଆଉ ପାଣି ନ ଦେଇ ଭାତ ଗାଳି ଦେଇଥାନ୍ତ ସେତେବେଳେ। ଦେଖିବା। ନା, ତାହେଲେ ଢାଙ୍କନ ଥାଉ। ହଁ, ଖୋଲା ଥାଉ ହେଲା, ତାକୁ ମଝିରେ ମଝିରେ ଟିକେ ଗୋଳେଇ ଦେବ ଏମିତି। ତ ଏବେ ଆସିକି ଟାଇମ୍ ହେଇଗଲାଣି 12ଟା 10-15 ହେଇଗଲାଣି। ଆଉ ବସା ରୋଷେଇ କରୁଛି, ରୋଷେଇ ସରିନି, ରୋଷେଇଟା ଏବେ ସରିବନି, ଆଉ ଘଣ୍ଟେ ଟାଇମ୍ ଲାଗିବ, ଆରମ୍ଭ ହେଉଛି ଜଷ୍ଟ। ଆଉ ଛୁଆମାନେ ଗୋଟେରେ ଖାଇବେ, ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି ଏବେ। ରୋଷେଇ ସରୁ, ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ରୋଷେଇ ହେଲା। ଏବେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଛି। Tata, bye bye, love you all. ଅଧା କଲି ଭିଡ଼ିଓ ଏଡ଼ିଟ୍ ଏପର୍ଯ୍ୟନ୍ତ, 1:10 ହେଇଗଲାଣି, ମୋର ସରିଲାନି ଭିଡ଼ିଓ ଏଡ଼ିଟ୍। ରୋଷେଇ କେତେ ବାଟ ଗଲା ଦେଖେ, ଛୁଆଙ୍କୁ ଖୋଇଦେବି ଯାହା ହେଇଯିବ। ସରିଗଲାଣି ରୋଷେଇ? ହଁ। ଏଇଟା ଚିକେନ୍ ଅଛି ହେଲା, ଚିଲି ଚିକେନ୍। ଏଇଟା କାଲି ରାତିରେ ଆସିଥିଲା ଗୋଟେ, ଭ୍ୟାଲେଣ୍ଟାଇନ୍ ଡେରେ ଖାଇବ ଖୁସିରେ ଆଉ। ହେଲା, ତମ ସ୍ୱାମୀ ଗିଫ୍ଟ ମାଗିବ ହେଲା।
ଭାଗ୍ୟ ଖରାପ ମୋର, ମଙ୍ଗଳବାର ଖାଇନି।
କ'ଣ?
ଆଇଁଷ।
ଆଉ ତମେ ଖାଇବ, ତମ ସ୍ୱାମୀ ଖାଇବେ, ତମେ କହିବ ପରା ମୋତେ ଗିଫ୍ଟ ଦିଅ। ଚିକେନ୍ ଦେଇ କହିବ, ଚିକେନ୍ ଦେଇକି କହିବ ମୋତେ ଗିଫ୍ଟ ଦିଅ ହେଲା।
କଣ କହିବି? ମତେ ଯଦି ପଚାରିବେ କଣ ଆଜି?
ତମେ କହିବ ଭ୍ୟାଲେଣ୍ଟାଇନ୍ ଡେ। କହିଲ ଭ୍ୟାଲେଣ୍ଟାଇନ୍।
ହଉନି ମୋ ପାଟିରେ ଜମା, ମୁଁ କହିବି।
ହଉ, ଏଇଟା ଚିଲି ଚିକେନଟା, ଆଉ ଏଇଟା ତ ଭାତ ଅଛି କାଲି। ଏଇଟା କ'ଣ ଛୁଇଁ ତରକାରୀ, ଏଇଟା ଗୋଟେ କ'ଣ ମିଠା ଦୁଇଟା ତିନିଟା ଅଛି ହେଲା, ଛେନା ଝିଲି। ଖାଇବ, ମାଗିବ ଗିଫ୍ଟ ହେଲା। ଆଉ ରୋଷେଇ କ'ଣ ହେଇଛି ମୁଁ ଦେଖିଦିଏ ଟିକେ। ଦେବେନି? ହଁ ବା, ଦେବେ। ଏଇଟା ହେଉଛି ଅଣ୍ଡା ତରକାରୀ, ଅଣ୍ଡା ତରକାରୀ। ଇଏ ହେଉଛି ଶାଗ, ପାଳଙ୍ଗ ଶାଗ, ମୁଗ ପଡ଼ିକି ହେଇଛି। ମୁଗ ବାଇଗଣ ପକେଇଛ ନା ଖାଲି ଆଳୁ?
ବାଇଗଣ, ବାଇଗଣ ପକେଇନୁ।
ହଉ, ଏଇଟା ଡାଲି, ଆଉ ଇଏ କ'ଣ ଭେଣ୍ଡି ଖଟା। ଏଇଟା ଖଟା ଲେମ୍ବୁ ପକେଇଲ ତ?
ହଁ, ଲେମ୍ବୁ ପକେଇଛି, ଆଉ ଫାଳୁଟା ରଖିଦେଇଛି।
ହଉ, ଠିକ୍ ଅଛି। ହଉ, ହେଇଗଲା, ମୁଁ ଜଲ୍ଦି ବି ଛୁଆଙ୍କୁ ଖାଇବାକୁ ଦେଇଦିଏ।
ପଛରେ କହିଲ ମତେ। ଆଗ ଆଇଛି ବୋଲି କହିଲନି ମତେ, ଶୁଣିଦେଲି ମୁଁ, କାନରେ ପଡ଼ିଗଲା ମୋର। ସୁନା ମୁଦି ଆଇଥିଲା ଆର ବର୍ଷ, ଏଇ ବର୍ଷ ବି ସୁନା ମୁଦି ଆଇବ।
ଆଇବ। ହଉ, ମତେ ତ କିଛି କହିନାହାନ୍ତି ଆଉ।
ତମକୁ କହିନାହାନ୍ତି, ଦେଖ ମୁଁ କହୁଛି, ଆସିବ।
ହଉ, ଦେଖିବା।
ବାବୁ ଦଉଛନ୍ତି ସବୁ ସୁନା ଜିନିଷ।
ହଉ।
ଆଉ କଣ ଆଣି ମୁଦି ଆଣିବେ, ନହେଲେ କାନର ଫାନର କଣ ଗୋଟେ ଆଣିବେ ସୁନା ଜିନିଷ। ଆଉ ତ ତମକୁ ଏଇ ଟଙ୍କିଆ ଜିନିଷ କିଛି ଦଉନାହାନ୍ତି।
ଟଙ୍କିକିଆ ଜିନିଷ କ'ଣ କିଛି ହେଲେ ଦେଇଥାନ୍ତେ, ଦେଇନାହାନ୍ତି କିଛି।
ଚକିଲେଟ ଦେବେ ତମକୁ ପଛକୁ।
ହଉ, ହଁ, ଯା।